ହ୍ୟାଲୋ ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study centre. ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ତାକୁ ନେଇ ଦେଖନ୍ତୁ, ବିଷୟ ସଂସ୍କୃତ, ଯାହାକି ଅଷ୍ଟମ ଶ୍ରେଣୀ। ମୁଁ ରଖନ୍ତୁ, ଅଷ୍ଟମ ଶ୍ରେଣୀରେ ଦେଖନ୍ତୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବାକୁ ଥିବା କୋଶ୍ଚିନ୍ ଗୁଡ଼ିକ ଆସନ୍ତୁ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ଦେଖିପାରୁଥିବେ, ଦେଖିନିଅନ୍ତୁ। ଏଥିରେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ଯେଉଁ ଆସିବାକୁ ଯାଉଛି, କି ପ୍ରକାର କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ, ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଏକ ପଦେନ ଉତ୍ତରମ ଯାହାକି ଏକ ପଦରେ ଉତ୍ତର ଲେଖ। ପ୍ରଥମେ ଦେଖନ୍ତୁ, ମନୋଜ ପ୍ରତିଦିନ କାମ ପ୍ରଣମତି। ଦେଖନ୍ତୁ ମନୋଜ ପ୍ରତିଦିନ କାହାକୁ ପ୍ରଣାମ କରୁଅଛି? ଦେଖନ୍ତୁ ମାତରମ୍। ଦେଖନ୍ତୁ ମନୋଜ ପ୍ରତିଦିନ ମାତରମ୍ ପ୍ରଣମତି। କୟା ସହ ମନୋଜ ନଦୀ ତଟେ ଭ୍ରମତି ସମ। ଦେଖନ୍ତୁ ଏପରି ରହିଥିବ, ତାକୁ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ, ଯାହାକି ମାତ୍ରା ସହ, ଏ ଜାଗାରେ କ'ଣ ହେବ? ମାତ୍ରା ସହ ମନୋଜ ନଦୀ ତଟେ ଭ୍ରମତି ସମ। ଏମିତି ଦେଖନ୍ତୁ ଏକ ପଦରେ ଉତ୍ତର ଦେବ। ତା ସହିତ ଦେଖନ୍ତୁ ଏପରି କୋଶ୍ଚିନ୍ ଆସିବ, ଯାହାକି ସଂସ୍କୃତରେ ରହିଥିବ। ଦେଖନ୍ତୁ ମାତୃଭାଷାରେ ଅନୁବାଦ କରିବା ପାଇଁ ଦେଖନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ପାଇବେ, ଯାହାକି ଦେଖନ୍ତୁ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ଭବତି। ଦେଖନ୍ତୁ କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଅଛି, ଏପରି ଓଡ଼ିଆରେ ଲେଖିବେ, ବୁଝିଲା? ତାପରେ ଦେଖନ୍ତୁ ବାକ୍ୟ ଗଠନ, ବାକ୍ୟ ଗଠନ ମଧ୍ୟ କରିବେ। ଦେଖନ୍ତୁ ଭ୍ରମତି, ଭ୍ରମତି, ଭବତି, ନୟତି, ରକ୍ଷତି, ବଦତି, ଏପରି ଶବ୍ଦକୁ ବ୍ୟବହାର କରି ଦେଖନ୍ତୁ ବାକ୍ୟ ଗଠନ କରିବେ ପିଲାମାନେ। ଦେଖନ୍ତୁ ଏଥିରୁ ହିଁ ଯାହାକି ପରୀକ୍ଷା ଗୁଡ଼ିକରେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ ପିଲାମାନେ, ଏମିତି ମାତୃଭାଷା ଦେଖନ୍ତୁ, ପ୍ରିୟ ଶିଷ୍ୟା, ପ୍ରିୟ ଶିଷ୍ୟ ମାନେ ଯୁୟମ ପରୀକ୍ଷା ପ୍ରସ୍ତୁତା। ଦେଖନ୍ତୁ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଅରେ ଗୋପାଳ ତ୍ୱମ୍ ଅତ୍ରମ୍ ଆଗଚ୍ଛ। ଦେଖନ୍ତୁ ହେ ଗୋପାଳ ତୁମେ ଏଠାକୁ ଆସ। ଏପରି ଦେଖନ୍ତୁ ମାତୃଭାଷାରେ ଅନୁବାଦ କରିବ। ତାପରେ ଦେଖନ୍ତୁ ପିଲାମାନେ କ'ଣ ରହିଛି। ଦେଖନ୍ତୁ ଏପରି ମଧ୍ୟ ଆସିବ, ଯାହାକି ଉଦାହରଣ। ଦେଖନ୍ତୁ ଏମିତି ଶବ୍ଦ ଗୁଡ଼ିକ ରହିଥିବ, ତାକୁ ଦେଖନ୍ତୁ ଠିକ୍ ଭାବରେ ଲେଖିବ। ଯେମିତି ଦେଖନ୍ତୁ କ ଳ ବାଦ, ଯାହାକି ବାଲକହ। ଦେଖନ୍ତୁ ଏହା ରହିଅଛି, ଏହା ବିଦ୍ୟାଳୟ ହେବ। ଏପରି ଦେଖନ୍ତୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଏ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପରୀକ୍ଷାରେ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ ପିଲାମାନେ ଏମିତି ଦେଖିନିଅନ୍ତୁ। ଦେଖନ୍ତୁ କିଏ ବାଣିଜ୍ୟಂ କୃତମ୍ ଅତ୍ର ଆଗତବନ୍ତ। ଦେଖନ୍ତୁ କିଏ ବାଣିଜ୍ୟ କରିବା ପାଇଁ ଦେଖନ୍ତୁ ଏଠାକୁ ଆସିଥିଲେ, କେଉଁମାନେ? ଦେଖନ୍ତୁ ଆଙ୍ଗଲାଜନା, ଯାହାକି ଇଂରେଜମାନେ ବାଣିଜ୍ୟ କରିବା ପାଇଁ ଆସିଥିଲେ। ତା ସହିତ ଦେଖନ୍ତୁ ମୁକୁନ୍ଦ ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସିତ। ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଦେଖନ୍ତୁ କେଉଁ ରାଜ୍ୟର ମୁକୁନ୍ଦ ଦେବ? ଦେଖନ୍ତୁ ଖୋର୍ଦ୍ଧା, ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ। ଏପରି ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକୁ ତାର ଏକ ପଦରେ ଉତ୍ତର ଦେବ। ତା ସହିତ ଦେଖନ୍ତୁ ଏହା ମଧ୍ୟ ଯାହାକି ମାତୃଭାଷା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ସଂସ୍କୃତରେ ଆସିଥିବ, ତାକୁ ମାତୃଭାଷାରେ ଅନୁବାଦ କରିବ। ତା ସହିତ ଏକ ପଦରେ ନିଶ୍ଚୟ ଥରେ ପଢ଼ି ନିଅନ୍ତୁ। ଦେଖନ୍ତୁ ଭାରତବର୍ଷ ଅସ୍ମାକಂ ଦେଶ, ଭାରତବର୍ଷ ଆମର ଦେଶ। ଏପରି କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଆସିବ ପରୀକ୍ଷାରେ, ନିଶ୍ଚୟ ଏ କୋଶ୍ଚିନ୍ ଗୁଡ଼ିକ ରେଡ଼ି ହେଇଯାଆନ୍ତୁ। ଆସନ୍ତା ପରୀକ୍ଷାରେ ନିଶ୍ଚୟ ପିଲାମାନେ ଦେଖିବାକୁ ପାଇବେ। ଯେଉଁ କୋଶ୍ଚିନ୍ ଗୁଡ଼ିକ PDF ଦିଆଯାଉଛି, ଏ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ଥରେ ସମସ୍ତ ଉତ୍ତର କରିନିଅନ୍ତୁ, ଆସନ୍ତା ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.